500 ବର୍ଷ ପୂର୍ବରୁ ଠାକୁରଙ୍କର ଆବିର୍ଭାବ କେହି ଜାଣିନାହାନ୍ତି, ବାପା ଅଜା କେହି ଜାଣିନାହାନ୍ତି। ପ୍ରବଳ ସାପ ଥିଲେ ଏଠି, ନାଗ ସାପ। ଏମିତି ଲୋକ ଚାଷ କରିବାକୁ ଡରୁଥିଲେ। ତାପରେ ଏଠି ଗୋଟେ ନାଲି ଲାଇଟ୍ ବାହାରେ ଏମିତି ସିଧା ହଉଛି 5 କିଲୋମିଟର ପର୍ଯ୍ୟନ୍ତ ଯାଏ। ଏ ସବୁ ମାନସିକ ଡୋରି ଲୋକମାନେ ବାନ୍ଧିଛନ୍ତି। ତେଣୁ ଠାକୁରଙ୍କର ମହିମା ଅପାର।
ଶୂନ୍ୟରୁ ସୃଷ୍ଟି, ସୃଷ୍ଟିରୁ ସଂହାର, ଶିବଙ୍କ ମହିମାରେ ଥାଇ ସବୁରି ଆଧାର। ନମସ୍କାର, ଜୟ ଶିବ ଶମ୍ଭୁ। ଆମ ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ, ନାଉଗାଁ ବ୍ଲକରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ପ୍ରଭୁ ଶ୍ରୀ ଶ୍ରୀ ସାଧୁ ଗୋସ୍ୱାମୀଙ୍କ ପୀଠ।
ଭୂତ୍ୟାଲେପନ ଭୂଷିତଂ ପ୍ରବୀଳ ନେତ୍ରାଗ୍ନି ଦୀପାଙ୍କୁର କଣ୍ଠେ ପନଙ୍ଗ ପୁଷ୍ପଦାମ ସୁଭୋଗ ଗଙ୍ଗା ଜଳେ ପୂଜିତଂ ମିଶ୍ର ତାମ୍ର ଜଟାଗ୍ର ପଲ୍ଲବ ଜୁତନ୍ୟସ୍ତେ ଜଗନ୍ନନ୍ଦପେ ଶମ୍ଭୋରୁ ମଙ୍ଗଳମୟ କୁମ୍ଭତାମପଗତ ସତାଶ୍ରୟ। ହରି ଓଁ। ଜୟ ଜଗନ୍ନାଥ, ଜୟ ସାଧୁ ଗୋସ୍ୱାମୀ।
କାହିଁ କେଉଁ ଅନାଦି କାଳରୁ ପ୍ରଭୁ ଏଠାରେ ପୂଜା ପାଇ ଆସୁଛନ୍ତି। କିନ୍ତୁ ପ୍ରଭୁଙ୍କ ଆବିର୍ଭାବକୁ ନେଇ ଜନଶ୍ରୁତି ଅନୁସାରେ ଯାହା ଜଣାଯାଏ,
ଠାକୁରଙ୍କର ଆବିର୍ଭାବ 500 ବର୍ଷ ପୂର୍ବରୁ ଠାକୁରଙ୍କର ଆବିର୍ଭାବ କେହି ଜାଣିନାହାନ୍ତି, ବାପା ଅଜା କେହି ଜାଣିନାହାନ୍ତି। ପୂର୍ବରୁ ଅଚ୍ୟୁତାନନ୍ଦଙ୍କ ଅମଳରୁ ଠାକୁର ଆବିର୍ଭାବ ଏଠି ହେଇଛନ୍ତି। ଚାଷ ବିଲ ଥିଲା କେବଳ, ଏଠି ଜଙ୍ଗଲ ଭଳିଆ ଉଇ ହୁଙ୍କା, ତାପରେ ସାହାଡ଼ା ଗଛ, ଶିଆଳି ଗଛ, ତେନ୍ତୁଲି ଗଛ, ଏଇ ଗଛ ସବୁ ଥିଲା। ଆଉ ଲୋକମାନେ ଚାଷ କରିବାକୁ ଆସିପାରନ୍ତିନି। ପାଖ ଆଖରେ ପ୍ରବଳ ସାପ ଥିଲେ ଏଠି, ନାଗ ସାପ। ଏମିତି ଲୋକ ଚାଷ କରିବାକୁ ଡରୁଥିଲେ। ସେମାନେ ସାଧୁ ସ୍ୱାମୀକି ଡାକିକିରି ପ୍ରତି ସଂକ୍ରାନ୍ତି ଦିନ ନଡ଼ିଆ ଟିକେ କି ଉଷୁନା ଚାଉଳ ଖେଚେଡ଼ି ଟିକେ କରିକିରି ଯେ ଆମେ ଫସଲ ନେଇଗଲା ପରେ ଆମେ ହେଉଛି ଠାକୁରଙ୍କ ପାଖରେ ଭୋଗ ଲଗେଇବୁ, ଏଇଆ ମାନସିକ କରିକିରି ସେମାନେ ବିଲରୁ ଚାଷ ଅମଳ କରିକି ନେଉଥିଲେ। ଏଠି ଗୋଟେ ନାଲି ଲାଇଟ୍ ବାହାରେ ଏମିତି ସିଧା ହେଉଛି 5 କିଲୋମିଟର ପର୍ଯ୍ୟନ୍ତ ଯାଏ। ସେ ଲାଇଟ୍ ପ୍ରାୟ ଆଖପାଖ ଅଞ୍ଚଳରେ ଲୋକ ଦେଖିଛନ୍ତି। ବିଲିପଡ଼ା, ସାହାରେକୁଳୁ, ବିଲି, ବୋଦଳ, ଶିଖର, ନଳାଙ୍ଗ, ଶାଳଜଙ୍ଗା, ଏଇ ସବୁ ଗାଁର ଲୋକମାନେ ସବୁ ଦେଖିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ତେଣୁ ଠାକୁରଙ୍କର ମହିମା ଅପାର। ଏଠି ଯିଏ ଯାହା ମାନସିକ କରନ୍ତି ତାର ପୂରଣ ହୁଏ। ସେଇଥିପାଇଁ ସବୁବେଳେ ଏଠି ଲୋକ ଯାତାୟାତ ଭଲ ମନ୍ଦ ଲୋକଙ୍କର ଅଛି। ଦୈନିକ ନୀତି ସକାଳ ଭୋର 7ଟାରୁ ଆରମ୍ଭ ହୁଏ। 7ଟାରୁ ଭକ୍ତମାନେ ଭାଙ୍ଗ, ନଡ଼ିଆ, କଦଳୀ, ପଣା ଆଉ ଛେନା ସବୁ ଆଣନ୍ତି, ଏଠି ପଣା ହୁଏ। ତାପରେ ନୀତି ହୁଏ। 1ଟାଏ ବେଳକୁ ଖେଚେଡ଼ି ଟିକେ ନୀତି ହୁଏ ଦୈନନ୍ଦିନ। ତାପରେ ଅନ୍ୟମାନେ ଯେଉଁ ଭୋଗ ଆଣନ୍ତି, 2ଟା, 5ଟା କି 6ଟା, 7ଟା ଯାହା ଭୋଗ ହୁଏ, ସମସ୍ତଙ୍କର ଭୋଗ ଏଠି ଲାଗି ହୁଏ। ସନ୍ଧ୍ୟା ପ୍ରହରରେ ଭୋଗ ଲାଗି ହୁଏ, ପଣା ଲାଗି ହୁଏ। ତାପରେ ସନ୍ଧ୍ୟା ଆଳତି ହୁଏ। ତାପରେ ପହୁଡ଼ ପଡ଼େ ଠାକୁରଙ୍କର। ଠାକୁରଙ୍କର ପ୍ରତି ମାସରେ ସଂକ୍ରାନ୍ତି ଦିନ ବହୁତ, ସଂକ୍ରାନ୍ତି ଦିନ ବାରି ଠାକୁରଙ୍କ ପାଖରେ ବହୁତ ଲୋକ ହୁଅନ୍ତି, ହଜାର ହଜାର ଲୋକ ହୁଅନ୍ତି। ତାପରେ ରଜ ସଂକ୍ରାନ୍ତି ଏଠି ମେଲୋଡ଼ି ପ୍ରୋଗ୍ରାମ ଆଉ ଅନ୍ୟ ଭଜନ କୀର୍ତ୍ତନ ସମାରୋହ ସବୁ ହୁଏ। ଠାକୁରଙ୍କର ମୁଖ୍ୟ ପର୍ବ ହେଉଛି ଶିବରାତ୍ରି ଜାଗର। ଏଠି ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ହୁଅନ୍ତି। 5 ରାତି ପାଲା ହୁଏ। 5 ରାତି ପାଲାରେ 5 ରାତି ଖାଇବା ପିଇବା ସମ୍ପୂର୍ଣ୍ଣ ଠାକୁରଙ୍କ ତରଫରୁ ହୁଏ। ଆଉ ବାଦି ପାଲା ହୁଏ। ଆଗ ଧାଡ଼ିର ପାଲା ଗାୟକମାନେ ଏଠି ପାଲା ପରିବେଷଣ କରନ୍ତି। ଆଉ ଲୋକଙ୍କର ବିଶ୍ୱାସ କେମିତି ହେଲା ନା, ପ୍ରଥମରେ ଯେ କାହାର ଗୋଟେ ଛୋଟ ଛୁଆ ଗୋଟେ ଦୁର୍ବଳ ହେଇକିରି ରୋଗାକ୍ରାନ୍ତ ହେଇଗଲା, ସେ ଠାକୁରଙ୍କ ପାଖରେ ଆସି ମାନସିକ କରନ୍ତି, ମାନସିକ ଠାକୁର ପୂରଣ କରନ୍ତି, ସେ ତାଙ୍କ ଛୁଆ ଭଲ ହେଇଯାଏ। କି ଗାଈଟିଏ ଜନ୍ମ ହେଇପାରୁନି, ପ୍ରଭୁ ସାଧୁ ସେ ଗାଈଟାଏ ଜନ୍ମ ହେଲେ ବାଛୁରୀଟା ତୋତେ ମୁଁ ଦେଇଦେବି। ତେଣୁ ଗାଈଟା ଜନ୍ମ କଲା ପରେ ବାଛୁରୀଟା ଆଣିକି ଦେଇ ନିଅନ୍ତି। କି କଟକ ମେଡ଼ିକାଲରେ କାହାର ପୁଅ ଝିଅ ପଡ଼ିଥିବେ, ଭଲ ହେଇପାରୁନଥିବେ, ମାନସିକ କରନ୍ତି, ମୁଣ୍ଡ ରଖିଲେ ମୁଣ୍ଡ ଦେବି। ତେଣୁକରି ସେ ସୁନା ମୁଣ୍ଡ ହଉ, ରୂପା ମୁଣ୍ଡ ହଉ, ଠାକୁରଙ୍କ ପାଖରେ ଆଣିକିରି ଚଢ଼ାନ୍ତି। ଆଉ କାହାର ଚାକିରି ହେଇପାରୁନି କି ଅନ୍ୟ ଯେକୌଣସି ମାନସିକ ପୂରଣ କରିବା ପାଇଁ ଏଠି ଆସିକିରି ମାନସିକ କଲେ ପୂରଣ ହୁଏ। ସେଇଥିପାଇଁ ଏଠି ଠାକୁର ଟିକେ ପ୍ରସିଦ୍ଧ।
ସତରେ ଆଜ୍ଞା, ପ୍ରଭୁ ସାଧୁ ଗୋସ୍ୱାମୀଙ୍କ ମହିମା ଅବର୍ଣ୍ଣନୀୟ। ପ୍ରଭୁଙ୍କ କରୁଣାରୁ ଜଗତର କଲ୍ୟାଣ ହେଉ, ଏହା ହିଁ ଆମର କାମନା। ରହୁଛି, ନମସ୍କାର, ଜୟ ଶିବ ଶମ୍ଭୁ।